ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିଲେ ରୋହିତ ଶର୍ମା, ଏହି ଟିମ୍ରେ ହେବେ ସାମିଲ। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଚାଲିଛି ଆଇପିଏଲ୍ ମହାସଂଗ୍ରାମ। ପ୍ଲେ ଅଫ୍ ରେସ୍ ରହିଛି ପ୍ରାୟ ସମସ୍ତ ଟିମ୍, କିନ୍ତୁ ବିଗତ ସିଜନ୍ ଗୁଡ଼ିକରେ ଭଲ ପ୍ରଦର୍ଶନ କରିଥିବା ଦଳଗୁଡ଼ିକ ଅନ୍ୟତମ ନୈରାଶ୍ୟଜନକ ପ୍ରଦର୍ଶନ କରୁଛି। ସେମାନଙ୍କ ମଧ୍ୟରେ ରହିଛି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ସହ ମୁମ୍ବାଇ ଇଣ୍ଡିଆନ୍ସ ଭଳି ଷ୍ଟାର ଟିମ୍। ଏମିତି ପ୍ରଦର୍ଶନ ଚଳିତ ସିରିଜରେ ଅନ୍ୟତମ ନୈରାଶ୍ୟଜନକ ରହିଛି। ମୁମ୍ବାଇ ଇଣ୍ଡିଆନ୍ସର ଏଭଳି ପ୍ରଦର୍ଶନ ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ଏମିତି ବି କୁହାଯାଉଛି କି ମୁମ୍ବାଇ ଇଣ୍ଡିଆନ୍ସ ଦୁଇ ଭାଗରେ ହୋଇଯାଇଛି, କାରଣ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଅସନ୍ତୁଷ୍ଟ ଥିଲା ଭଳି ଲାଗୁଛି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କୁ ଚକିତ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାନେଜମେଣ୍ଟ। ହଠାତ୍ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଥିଲା ମୁମ୍ବାଇ, ଯାହାକି ନେଇ ପ୍ରଦର୍ଶକ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବେ ଚର୍ଚ୍ଚା ହେଉଛି କି ସିଜନ ପରେ ପରେ ମୁମ୍ବାଇ ଇଣ୍ଡିଆନ୍ସ ଅଲବିଦା କହିବେ ରୋହିତ ଶର୍ମା, ଯାହାକି ଦଳ ପାଇଁ ଶକ୍ତ ଝଟକା ହେବାର ନିଶ୍ଚୟ। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଅଧିକାରୀ ଭାବରେ ସେଭଳି କୌଣସି କହିବା ମୁସ୍କିଲ, କିନ୍ତୁ ଅନେକ ଗଣମାଧ୍ୟମ ଚର୍ଚ୍ଚା ହେଉଛି ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ, ଚେନ୍ନାଇ ସୁପର କିଙ୍ଗ ସାମିଲ ହେବା ରୋହିତ ଶର୍ମା, ଆଉ ରୋହିତ ଶର୍ମା ଅଧିନାୟକ କରିବେ ଚେନ୍ନାଇ। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱରେ ଅନ୍ୟତମ ନୈରାଶ୍ୟଜନକ ପ୍ରଦର୍ଶନ କରୁଛି ମୁମ୍ବାଇ ଇଣ୍ଡିଆନ୍ସ।